ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଲାଷ୍ଟ କରେଣ୍ଟ ଆଫେୟାର୍ସ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏୟା ଥିଲା, the world's first international centre for humanitarian forensics has launched in which country? ଯାହାର ଆନ୍ସର୍ ହେବ ଅପସନ୍ ଏ, ଇଣ୍ଡିଆ। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି ଯେ ଯେଉଁ ALP ପାଇଁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି। ଆପଣ ଚେକ୍ କରିନିଅନ୍ତୁ ୱେବସାଇଟ୍କୁ ଯାଇ ବା ଆମ ଭିଡ଼ିଓ ଫାଇଲ୍କୁ ଯାଇକି ଚେକ୍ କରିନିଅନ୍ତୁ କ'ଣ ରହିଛି ଡିଟେଲ୍ସ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଛି, ଭିଡ଼ିଓ ଫାଇଲ୍କୁ ଯାଇକି ଦେଖିପାରିବେ ସେଠି ଏବଂ ଏଠି ଆଇ ଆଇକନ୍ରେ ମଧ୍ୟ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କୁ ଦେବା ପାଇଁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, what is the theme of 2018 World Youth Skill Day? 2018 ବିଶ୍ୱ ଯୁବ ଦକ୍ଷତା ଦିବସର ଥିମ୍ କ'ଣ? ଯାହାର ଆନ୍ସର୍ ହେବ option B, improving the image of TVET। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏଇଟା ମନେ ରଖନ୍ତୁ, ଜୁଲାଇ 15ରେ World Youth Skill Day celebrate କରାଯାଇଥିଲା। ଓକେ, ଦ ମେନ୍ ପର୍ପୋଜ୍ ଥିଲା ଯେ ୟୁଥ୍ ମାନଙ୍କର ଗୋଟେ ଦକ୍ଷତା ବିକାଶ କରିବା, ଓକେ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ଯେ ବି ୟୁଥ୍ ରହିଲେ ସେମାନଙ୍କ ଦକ୍ଷତା ବିକାଶ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଗୋପାଳ ଦାସ ନୀରଜ ଏଇ ନିକଟରେ ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ ଫିଲ୍ଡ ସହିତ ଜଡ଼ିତ ଥିଲେ? Gopal Das Neeraj, who passed away recently, was associated with which field? ଯାହାର ଆନ୍ସର୍ ହେବ ଅପସନ୍ ସି, ପୋଏଟ୍ରି। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଗତ ଜୁଲାଇ 19 ତାରିଖରେ ଶ୍ରୀ ନୀରଜ ମୃତ୍ୟୁବରଣ କରିଛନ୍ତି। ଏଇ କଥାଟି ମନେ ରଖନ୍ତୁ, ଗୋପାଳ ଦାସ ନୀରଜ 1991 ମସିହାରେ ପଦ୍ମଶ୍ରୀ ସମ୍ମାନିତ ହୋଇଥିଲେ ଏବଂ ପଦ୍ମଭୂଷଣ 2007ରେ ପାଇଥିଲେ। ଓକେ, ଉତ୍ତରପ୍ରଦେଶର ଏତୁଆ ଜିଲ୍ଲାର ପୂର୍ବଲି ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ସେ ତିନିଥର ଫିଲ୍ମଫେୟାର ଆୱାର୍ଡ଼ ଜିତିଛନ୍ତି ଏବଂ ତାଙ୍କର ମଧ୍ୟ ରହିଛି ଯେଉଁଥିରେ ଅଲ୍ ଟାଇମ୍ ହିଟ୍ କୁହାଯିବ, ଯେମିତି ଲିଖେ ଯୋ ଖତ ତୁଝେ, ଦର୍ଦ ଦିଆ ହେ, ଏଭଳି ବହୁତ ସାରା ପୋଏଟ୍ରି ସେ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, where is the headquarter of ISA? ISAର headquarter କେଉଁଠି? ଯାହାର ଆନ୍ସର୍ ହେବ ଅପସନ୍ ଡି, ଇଣ୍ଡିଆ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ISA, India Initiated International Solar Alliance। Next କ୍ୱେଶ୍ଚିନ୍କି ଆସିବା, 10ତମ ସଂସ୍କରଣ ଦିଲ୍ଲୀ ଡାଇଲଗ୍ 2018ର ଥିମ୍ କ'ଣ? What is the theme of the 10th edition of the Delhi Dialogue 2018? ଯାହାର ଆନ୍ସର୍ ହେବ option C, strengthening India ASEAN maritime cooperation। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଜୁଲାଇ 19 ତାରିଖରେ ଏହି ଦିଲ୍ଲୀ ଡାଇଲଗ୍ 2018 ଆରମ୍ଭ ହୋଇଥିଲା ଏବଂ 2 ଦିନ ଧରିକି ଏହି ପ୍ରୋଗ୍ରାମ ଚାଲିଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ବୀରେଶ କୁଣ୍ଡୁ ବ୍ରୋଞ୍ଜ ପଦକ ଜିତିଛନ୍ତି କେଉଁଥିରେ? ନା ଆପଣ ଜାଣିଥିବେ ଯେ 2018 ଏସିଆନ୍ ଜୁନିୟର ଚାମ୍ପିଅନସିପ୍ ଯେଉଁଟା ଦିଲ୍ଲୀରେ ଅନୁଷ୍ଠିତ ହେଉଥିଲା, କାଟାଗୋରୀ ଥିଲା ଗ୍ରେକୋ ରୋମାନ ରେସଲିଂ। ତେବେ ସେ କେଉଁ ଗ୍ରେକୋ ରୋମାନ ରେସଲିଂ କାଟାଗୋରୀରେ ଜିତିଛନ୍ତି? Okay, Viresh Kundu has won bronze in which Greco-Roman wrestling category at the 2018 Asian Junior Championship in New Delhi? ଯାହାର ଆନ୍ସର ହେବ ଅପସନ୍ ଏ, 97 kg category। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ବୀରେଶ ଯିଏକି ଉତ୍ତରପ୍ରଦେଶର ହେଲ୍ସରୁ ବିଲଙ୍ଗସ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁ ରାଜ୍ୟ ସରକାର ଗୋଟେ ୱେବ୍ ଅନଲାଇନ୍ ପୋର୍ଟାଲ ଖୋଲିଛନ୍ତି ଯାହା ରହିଛି ଆଭାର ଆପକି ସେବା କା, କେବଳ ପେନସନରଙ୍କ ପାଇଁ? Which state government has launched an online portal Aabhar Aapki Seva Ka for pensioner? ଯାହାର ଆନ୍ସର ହେବ ଅପସନ୍ ବି, ଛତିଶଗଡ଼। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଗୋଟେ ପେନସନରେ ଗୋଟେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଛତିଶଗଡ଼ ସରକାରଙ୍କର ଏ ଗୋଟେ ବଡ଼ ଷ୍ଟେପ୍, ଯେଉଁ ଆପ୍ଲିକେସନ୍ ଜରିଆରେ ରାଜ୍ୟରେ ଥିବା 80,000 ପେନସନଧାରୀ ସେମାନେ ସେମାନଙ୍କର ପେନସନ୍ କେତେବେଳେ ଆସିଲା, ପେମେଣ୍ଟ କେତେ ହେଲା, ଯେଉଁ ଡିଟେଲ୍ସ ଇନଫର୍ମେସନ୍ ସେଇଥିରେ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା ଯେ କେଉଁ ରୋଡ଼ ସୁବର୍ବାନ ରେଲୱେ ଷ୍ଟେସନ ମୁମ୍ବାଇରୁ ରିକ୍ରିଷ୍ଟେଣ୍ଡ ହେଇଛି as Prabha Devi Station? Which road suburban railway station is Mumbai has been rechristened as Prabha Devi Station? ଯାର ଆନ୍ସର ହେବ ଅପସନ୍ ଡି, ଏଲଫିନଷ୍ଟୋନ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, what is the theme of 2018 International Yoga Day? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ହଁ, ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ଅପଡ଼େଟ୍ ଦେବୁ ଜବ୍ ରିଲେଟେଡ଼୍ ନ୍ୟୁଜ୍ ଏବଂ କରେଣ୍ଟ ଆଫେୟାର୍ସ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।